ଆମେ ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲରୁ ଆସିଛୁ। ଆପଣ ତ ଏବେ ଜାଣିଥିବେ ଯେଉଁ କେସ୍ଟି ଚାଲୁଛି ଏବେ, ଯେଉଁ ସୌମ୍ୟାଶ୍ରୀ ବିଶିଙ୍କ କେସ୍ଟି, ତାଙ୍କୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ତ ଆପଣ କୁହନ୍ତୁ।
ଆପଣ ଠିକ କଥା କହିଲେ, ତାକୁ ନ୍ୟାୟ ମିଳିବା ନିହାତି ଦରକାର। ଯେତେବେଳେ ସେ ଆତ୍ମାହୁତି ଦବା ପୂର୍ବରୁ ସିଏ ତାଙ୍କ ସାଙ୍ଗସାଥି ମାନଙ୍କୁ କହିଥିଲା, କଲେଜ ପ୍ରିନ୍ସିପାଲଙ୍କୁ କହିଥିଲା ଆଉ ପ୍ରଶାସନକୁ ବି ଜଣେଇଥିଲା। ସେତେବେଳେ କିଛି ତାର ମାନେ କେୟାର କିଛି କଲେନି। ଆଉ ତାର ସମାଧାନ ବି ସେତେବେଳେ କିଛି କଲେନି। ଏବେ ସିଏ ମରିସାରିଲା ପରେ ଆଉ କ'ଣ ହବ? ସେ ସମାଧାନ କରିକି ଲାଭ କ'ଣ? ଆମେ ଚାହୁଁଛୁ ଯିଏ ତାର ଦୋଷୀ ତାକୁ ଦଣ୍ଡ ମିଳୁ। ଆମେ ଚାହୁଁଛୁ ଏଇଆ। କୋଉ ସରକାର ବି ଠିକ ନାହାନ୍ତି, ସେ ଚାହିଁଲେ ବି ନ୍ୟାୟ ଦେଇପାରିବେନି। ଆଉ ସେ ଯୋଉ ବାଳ ବିଜେଡି ସରକାର, ବାଳ ବିଜେପି ସରକାର ଆଉ ବାଳ କଂଗ୍ରେସ ସରକାର, ସବୁ ଏଇଠି। କୋଉ ସରକାର ବି କିଛି ନ୍ୟାୟ ଦେଇପାରିବେନି। ଖାଲି କିଛି ଦିନ ଚାଲିବ, 10-15 ଦିନ, ମାସେ ହାଷ୍ଟ ଚାଲିବ ସେଇ କଥା, ସେଇ ଆଲୋଚନା ସଦାବେଳେ ଚାଲିବ। ଯୋଉଠି ଦେଖିବ ସେଇ କଥା, ସେଇ ଆଲୋଚନା ସଦାବେଳେ ଚାଲିବ ସୌମ୍ୟାଶ୍ରୀ ବିଶି ନାଁରେ। କିନ୍ତୁ କିଛି କୋଉ ସରକାର କିଛି ଉଖାଡ଼ି ପାରିବେନି। ଯେତେବେଳେ ଗୋଟେ ନୂଆ ନ୍ୟୁଜ୍ ଆସିନେ, ତମେ ନ୍ୟୁଜ୍ ଚ୍ୟାନେଲ ବି ସେଇଆଡ଼େ ପଳେଇବ, ସୌମ୍ୟାଶ୍ରୀ ବିଶିକୁ ବି ତମେ ବି ଭୁଲିଯିବ। ତମେ ନ୍ୟୁଜ୍ ଚ୍ୟାନେଲ ବାଲା, ପ୍ରଶାସନ ଯୁଆଡ଼େ ତମେ ସେଇଆଡ଼େ, ତମେ ନ୍ୟୁଜ୍ ଚ୍ୟାନେଲ ବାଲା।
ଇସି, କି କଥା!